ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବିଷୟରେ ଆମେ କଥା ହେବା। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ନାଗରିକମାନଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଛନ୍ତି। 2024 ନୂତନ ଆର୍ଥିକ ବଜେଟ୍ ଅଧୀନରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଓଡ଼ିଶା ସରକାର 3056 କୋଟି ଟଙ୍କା ପାସ୍ କରିଛନ୍ତି। ବର୍ତ୍ତମାନ ନାଗରିକମାନେ ଘରୋଇ ଏବଂ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ଯାଞ୍ଚ ପାଇବେ। ରାଜ୍ୟ ସରକାର ଯୋଗ୍ୟ ନାଗରିକଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦବିହୀନ ଚିକିତ୍ସା ଯୋଗାଇ ଦେବେ। 1 କୋଟିରୁ ଅଧିକ ପରିବାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲାଭ ପାଇବେ। GJAY ଆବେଦନକାରୀଙ୍କ ସୁବିଧା ପାଇବାକୁ ଏହାର ଅଫିସିଆଲ ପୋର୍ଟାଲରୁ ନିଜକୁ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ, ଯାହା ଶୀଘ୍ର ଏଠାରେ ଉପଲବ୍ଧ ହେବ। ଯେଉଁ ନାଗରିକମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଛନ୍ତି, ସେମାନଙ୍କୁ ଏହି ଯୋଜନାରେ ନବୀକରଣ କରିବାକୁ ପଡ଼ିବ। ତେଣୁ ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଲରେଡ଼ି ଅଛି, ସେମାନଙ୍କୁ କିଛି କରିବା ପାଇଁ ପଡ଼ିବନି। ଏହାକୁ ଖାଲି ରିନ୍ୟୁ କରିବେ ଆପଣ। ହୁଏ ତାଙ୍କର କାର୍ଡ଼ର ବ୍ରାଣ୍ଡିଂ ଗୋଟେ ଚେଞ୍ଜ ହେଇପାରେ କିମ୍ବା ଆପଣଙ୍କର ଯେଉଁ କାର୍ଡ଼ଟି ଅଛି, ସେଇ କାର୍ଡ଼ଟି BSKY ଯେଉଁ କାର୍ଡ଼ର ଯେଉଁ ୱେବସାଇଟ୍ ଅଛି, ସେଠି କିଛି ଫର୍ମ ଆସିପାରେ। ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିନି। ଆପଣ ବାକି ସବୁ ବେନିଫିଟ୍ ସେମ୍ ପାଇବେ। ତାପରେ ଦେଖିବା GJYର ଲାଭ। ନାଗରିକମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ। ବର୍ତ୍ତମାନ ନାଗରିକମାନଙ୍କୁ ଔଷଧ, ବେଡ଼୍ ଚାର୍ଜ, ଲ୍ୟାବ୍ ରିପୋର୍ଟ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆବେଦନକାରୀମାନେ ଘରୋଇ କିମ୍ବା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇପାରିବେ। ଏହା ନାଗରିକମାନଙ୍କୁ ଉନ୍ନତ ଚିକିତ୍ସା ପାଇବାରେ ସାହାଯ୍ୟ କରିବ। ନାଗରିକମାନେ ଆର୍ଥିକ ସହାୟତା ପାଇବେ। ନୂତନ ସରକାରୀ ଡାକ୍ତରଖାନା ନିର୍ମାଣ କରାଯିବ। ତାପରେ ଦେଖିବା ଆମେ ୟା ପାଇଁ ଯୋଗ୍ୟତା। ସେ ଜଣେ ଓଡ଼ିଶାର ନାଗରିକ ହେବା ଜରୁରୀ ଅଟେ। ଆବେଦନକାରୀଙ୍କ ବାର୍ଷିକ ଆୟ 1.5 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥିବା ଦରକାର, ତାଠୁ ଅଧିକ ହୋଇନଥିବ। ଜଣେ ନିଶ୍ଚିତ ଭାବରେ ST, SC କିମ୍ବା ଆର୍ଥିକ ଦୃଷ୍ଟିରୁ ଗରିବ ପରିବାରର ହୋଇଥିବେ। ଜଣେ ଟିକସଦାତା କିମ୍ବା ସରକାରୀ ସେବାରେ ଜଡ଼ିତ ହେବା ଉଚିତ ନୁହେଁ। ମାନେ ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଥିବେ କିମ୍ବା ଆପଣଙ୍କର ସରକାରୀ ଚାକିରି ଥିବ, ତାହେଲେ ଆପଣ ଏ ବେନିଫିଟ୍ ନେଇପାରିବେ ନାହିଁ। କିମ୍ବା ଆପଣଙ୍କର ଯଦି 1.5 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ ହେଉଥିବ, ତାହେଲେ ବି ଆପଣ ନେଇପାରିବେ ନାହିଁ। ଏବେ ଜାଣିବା ଆବେଦନ ପ୍ରକ୍ରିୟା। ଏବେ ଯାଏ କୌଣସି ୱେବସାଇଟ୍ ଆରମ୍ଭ ହୋଇନାହିଁ ୟା ପାଇଁ। ଯେଉଁ ପୁରୁଣା ୱେବସାଇଟ୍ ଥିଲା, ହୁଏତ ସେଇ ୱେବସାଇଟ୍ରେ ଆବେଦନ ହୋଇପାରେ କିମ୍ବା ୟା ପାଇଁ କିଛି ନୋଟିଫିକେସନ୍ ଏବେ ପର୍ଯ୍ୟନ୍ତ ଆସିନାହିଁ। ଯଦି କୌଣସି ଅପଡ଼େଟ୍ ଆସେ, ତାହେଲେ ଆମେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେବେ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି କିଛି ମାତ୍ରାରେ ମଧ୍ୟ ସାହାଯ୍ୟ କରିଥାଏ, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।